ଭାରତକୁ ନିର୍ବାଚନ ସମୟରେ କୋଟି କୋଟି ଟଙ୍କା ଦେଉଥିଲା ଆମେରିକା। ପୂର୍ବ ଆମେରିକା ସରକାର ଭାରତରେ ଭୋଟରଙ୍କ ମତଦାନ ବୃଦ୍ଧି କରିବା ପାଇଁ 182 କୋଟି ଟଙ୍କା ଦେଇଥିବା କଥା ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ଆଉ ଫଳରେ ଏହାକୁ ନେଇ ଭାରତରେ ବିଜେପି କଂଗ୍ରେସ ହୋଇଛନ୍ତି ମୁହାଁମୁହିଁ। କିନ୍ତୁ ଅନ୍ୟପଟେ ଦାବି କରାଯାଇଛି, ଏହି ଟଙ୍କା ଭାରତକୁ ନୁହଁ ବରଂ ବାଂଲାଦେଶକୁ ଯାଇଥିଲା, ସେଠାରେ ବ୍ୟବହାର କରାଯାଇଥିଲା। ତେବେ ଏହି ବିବାଦ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନରୁ ହିଁ ଆରମ୍ଭ ହୋଇଥିଲା। ଟ୍ରମ୍ପ କହିଛନ୍ତି ଯେ ଭାରତରେ ଭୋଟ ବୃଦ୍ଧି କରିବା ପାଇଁ 21 ନିୟୁତ ଡଲାର ଦେବାର କ'ଣ ଆବଶ୍ୟକତା ଅଛି? ଆମେ ଭାରତର ମତଦାନ ହାର ବିଷୟରେ କାହିଁକି ଚିନ୍ତା କରୁଛୁ? ଆମର ନିଜର ଯଥେଷ୍ଟ ସମସ୍ୟା ଅଛି, କିନ୍ତୁ ଭାରତକୁ ଟଙ୍କା ପଠାଯାଉଛି। ମୁଁ ବିଶ୍ୱାସ କରେ ଭାରତକୁ ପାଣ୍ଠି ଦେବା ଏକ କିକ୍ ବ୍ୟାକ୍ ସ୍କିମ୍। ଏହାର ଅର୍ଥ ହେଉଛି ଯେଉଁ ଟଙ୍କା ଦିଆଯାଏ ତାହା ହେରଫେର ହୋଇଥାଏ। ଏହା ପଛରେ କ'ଣ ଚାଲିଛି ତାହା କେହି ଜାଣିନାହାନ୍ତି। ତେବେ ୟୁଏସ୍ଏଡ୍ ହେଉଛି ଏକ ଆମେରିକା ସରକାରୀ ସଂସ୍ଥା, ଯାହା ବିକାଶଶୀଳ ଦେଶମାନଙ୍କୁ ସହାୟତା ପ୍ରଦାନ କରେ। ଟ୍ରମ୍ପ କହିଛନ୍ତି ଯେ ଭାରତରେ ଟଙ୍କା ରାଜନୀତି ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା। ତେବେ ଟ୍ରମ୍ପଙ୍କ ଏହି ବୟାନ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।